ଆଜିଠୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ଲୋକସଭାକୁ ପ୍ରଥମେ 12ଟା ଯାଏଁ, ପରେ ଆଜି ଦିନକ ପାଇଁ ମୁଲତବୀ ରଖାଯାଇଛି। ରାଜ୍ୟସଭାକୁ ମଧ୍ୟ ଆରମ୍ଭ ହେବା ପରେ ପରେ ମୁଲତବୀ ରଖାଯାଇଥିଲା। ଆଜି ଗୃହରେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆସନ୍ତାକାଲି ସମ୍ବିଧାନ ଦିବସ ଉପଲକ୍ଷେ ଗୃହ ବସିବ ନାହିଁ, ତେଣୁ ବୁଧବାର ହିଁ ଗୃହ କାର୍ଯ୍ୟ ହେବ। ମହାରାଷ୍ଟ୍ରରେ ଆଜି ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଜାରି ରହିଛି ସସ୍ପେନ୍ସ। ଆଜି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା ରହିଛି। ମହାୟୁତି ମେଣ୍ଟ ବୈଠକ ପରେ କିଏ ହେବ ମୁଖ୍ୟମନ୍ତ୍ରୀ ଘୋଷଣା ସମ୍ଭାବନା ରହିଛି। ଝାଡ଼ଖଣ୍ଡରେ ପୁଣି ଚାଲିବ ଜେଏମ୍ଏମ୍ ରାଜ। ଆସନ୍ତା 28ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ କରିଛନ୍ତି ଦାବି। ସେପଟେ ନିର୍ବାଚନରେ ଏନ୍ଡିଏର ସମସ୍ତ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବିଶେଷକରି ଅନୁପ୍ରବେଶକାରୀଙ୍କୁ ନେଇ ବିଜେପିର ରଣନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। ଉତ୍ତରପ୍ରଦେଶ ସମ୍ଭଲରେ ମସଜିଦ୍ ସର୍ଭେକୁ ନେଇ ଉତ୍ତେଜନା ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସମ୍ଭଲରେ 24 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଇବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆରମ୍ଭ ହେଲା ଇସ୍ତଫାର ପର୍ବ। ପ୍ରଦେଶ କଂଗ୍ରେସ ମୁଖିଆ ପଦରୁ ଇସ୍ତଫା ଦେଲେ ପିସିସି ସଭାପତି ନାନା ପଟୋଲ। ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କୁ ଦଳର ଦାୟିତ୍ୱରୁ ମୁକ୍ତ କରିବାକୁ ସେ ଅନୁରୋଧ କରିଥିବା କୁହାଯାଉଛି। ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ନାନା ପଟୋଲ ନିଜକୁ ଦାୟୀ କରି ଇସ୍ତଫା ଦେଇଛନ୍ତି। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ଧୂଆଁମୟ ହେବା ସହିତ ଧୂଳି ମୋଟା ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ଅନେକ ସ୍ଥାନରେ ଅତ୍ୟନ୍ତ ନିମ୍ନ ବର୍ଗର ପହଞ୍ଚିଛି। ଏନେଇ ଦିଲ୍ଲୀରେ ବିଭିନ୍ନ ଜନଗହଳି ସ୍ଥାନରେ ପ୍ରଶାସନ ତରଫରୁ ଜଳସିଞ୍ଚନ କରାଯାଉଛି। ବାୟୁ ପ୍ରଦୂଷଣ ଦ୍ୱାରା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଣ୍ଡିଆ ଗେଟ୍ ସମେତ ଚାରିଆଡ଼େ ଧୂଆଁଳିଆ ପରିବେଶ ସୃଷ୍ଟି ହୋଇଥିବା କାରଣରୁ ସ୍କୁଲ, କଲେଜ ବନ୍ଦ କରାଯାଇଛି। ପ୍ରଦୂଷଣ ସ୍ତର AQI ସ୍କେଲରେ 430 ଛୁଇଁଛି। କଳକାରଖାନାର ଧୂଆଁ, ଅତ୍ୟଧିକ ଗାଡ଼ି ଚଳାଚଳ ଏବଂ ଚାଷ ଜମିରେ ନଡ଼ା ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ ହୋଇଛି। ଘନ କୁହୁଡ଼ି ବଳୟରେ ଲୁଚିଲା ତାଜମହଲ। ତାଜମହଲରେ ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇଥାଏ। ତାଜ ଭ୍ୟୁ ପଏଣ୍ଟରେ ଶହ ଶହ ଲୋକ ଏକାଠି ହୋଇ ତାଜମହଲ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ହେଲେ କୁହୁଡ଼ି ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିଲ୍ଲୀ ପରି ମୁମ୍ବାଇରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଶୀତ ଋତୁ ଆରମ୍ଭରୁ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ସ୍ଥଳେ ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି। ବାୟୁ ପ୍ରଦୂଷଣ ରୋକିବାକୁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପରେ ଚିନ୍ତା ବଢ଼ାଇଛି ଯମୁନା ପାଣି। ନଦୀରେ ଧଳା ରଙ୍ଗର ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ଉପରେ ନିର୍ଭର କରୁଥିବା ଲୋକେ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ବାଙ୍ଗୁସ ଉପତ୍ୟକାର ଡୁଡା ଅଞ୍ଚଳରେ ପ୍ରବଳ ତୁଷାରପାତ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରଥମ ତୁଷାରପାତର ମଜା ଉଠାଇଛନ୍ତି ପର୍ଯ୍ୟଟକ। କାଶ୍ମୀରର ପ୍ରଥମ ତୁଷାରପାତ ଯୋଗୁଁ ଶ୍ରୀନଗରରେ କିଛି ଅଞ୍ଚଳରେ ପାହାଡ଼ ସହ ରାସ୍ତାଘାଟରେ ତୁଷାରପାତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ କଙ୍ଗାରୁ ବାହିନୀ 295 ରନ୍ରେ ପରାସ୍ତ ହୋଇଛି। ଫଳରେ ଏହି ଟେଷ୍ଟ ସିରିଜରେ 1-0ରେ ଆଗରେ ରହିଛି ଭାରତ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଗୃହ ସୁରୁଖୁରୁରେ ଚାଲିବା ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ରାଜନୈତିକ ଦଳ ଯୋଗଦେଇ କିପରି ଗୃହ ବିନା ବାଧାରେ ଚାଲିବ ସେ ନେଇ ଆଲୋଚନା କରିଛନ୍ତି। ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଧାନସଭା ଅଧିବେଶନ ନେଇ ରଣନୀତି ପ୍ରସ୍ତୁତ ହେବ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଓ ବିଧାନସଭାରେ ଲୋକଙ୍କ ସ୍ୱର ଶାଣିତ କରିବାକୁ ବିଧାୟକଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର 20 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜରସ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମର ମହମ୍ମଦ ନଇମ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ପଣ୍ଡକିଟାଲଠାରେ ବ୍ଲକ ସ୍ତରୀୟ ପଇଁରି ତିୱାର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପଇଁରି ଲୋକନୃତ୍ୟ ଓ ସଙ୍ଗୀତ 2025 ରୌପ୍ୟ ଜୟନ୍ତୀ ପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ଲକ ଉପାଧ୍ୟକ୍ଷ ମକ୍ଦର୍ଜ ସାହୁ ତିହାର ମଞ୍ଚକୁ ଉଦ୍ଘାଟନ କରିଥିଲେ। ଆଜି ଶ୍ରୀମନ୍ଦିରରେ ପ୍ରାୟ 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମାର୍ଗଶିର କୃଷ୍ଣ ଦଶମୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ଅପରାହ୍ନ 5 ଘଟିକାଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅନୁଷ୍ଠିତ ହେବ ବାରଙ୍ଗ ପ୍ରସିଦ୍ଧ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ। ମେଲାଣି ନେବେ ପାର୍ବତୀ ପୁତ୍ର କାର୍ତ୍ତିକେୟ। ଅପରାହ୍ନ 3ଟାରୁ ଏହି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଭସାଣ ଉତ୍ସବରେ ସାମିଲ ହେବେ 40ରୁ ଉର୍ଦ୍ଧ୍ୱ ମେଢ଼। ବିଭିନ୍ନ ପ୍ରକାରର ଆଲୋକମାଳା ସହିତ ଘଣ୍ଟ, ଘଣ୍ଟା, ବାଜା ଓ ପାରମ୍ପରିକ ନୃତ୍ୟରେ କମ୍ପିବ ବାରଙ୍ଗ ଅଞ୍ଚଳ। ମହଙ୍ଗା ପଡ଼ିଲା ବିନା ହେଲମେଟ୍ରେ ରାଜରାସ୍ତାରେ ରିଲ୍ସ କରିବା ନିଶା। ଜବତ ହେଲା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟି। ବିନା ହେଲମେଟ୍ରେ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ରାନୀ ପ୍ରିୟଦର୍ଶିନୀ। ଏନେଇ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଅନେକ ଟ୍ରାଫିକ୍ ନିୟମକୁ ନେଇ ସ୍ୱର ଉଠାଇଥିଲେ। ଏନେଇ ରାନୀଙ୍କ ଗାଡ଼ିକୁ ଜବତ କରାଯାଇଛି। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। କଟକ ସଦର ଥାନା ଅଞ୍ଚଳରୁ ଦମ୍ପତିଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦମ୍ପତି ହେଲେ ଓମପ୍ରକାଶ ଚୌଧୁରୀ ଓ ପତ୍ନୀ ଜାସ୍ମିନ ଚୌଧୁରୀ। ଗିରଫ ଦମ୍ପତି ନାବାଳିକାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରୁଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଛିଡ଼ାଇ ନେବା ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଧରାହେଲା ଅଭିଯୁକ୍ତ। ହରିରାଜପୁର ସୋମନାଥ ଦର୍ଶନ ବେଳେ you Vishnu ପାତ୍ର ନାମକ ମହିଳାଙ୍କ ମୃତ୍ୟୁ ଘଟିଥିଲା। 13 ନଭେମ୍ବରରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। ଡ୍ରୋନ୍ ଦ୍ୱାରା କରାଯିବ ଗଞ୍ଜେଇ ଚାଷ ନଷ୍ଟ। ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖିଥିବା ବେଳେ ଏବେ ପ୍ରତ୍ୟେକ ଦିନ ଏକର ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ଭୁବନେଶ୍ୱର ଓମ୍ଫେଡ୍ ଛକରେ ଦୁର୍ଘଟଣା। ଓମ୍ଫେଡ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇଟି ଅଟୋ ଉପରେ ଚଢ଼ିଗଲା ଓମ୍ଫେଡ୍ ଟ୍ରକ୍। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜଣେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ନନ୍ଦନକାନନ ଜୟଦେବ ବିହାର ରାସ୍ତା ବନ୍ଦ ରହିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିବା ସହ ରାସ୍ତା ଅବରୋଧ ହଟିଥିଲା। ଭାଇ ସାଜିଲା ହତ୍ୟାକାରୀ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା କୁଡାଲୁଇ ଗଙ୍ଗାପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବଡ଼ ଭାଇ ସୁନୀଲ ସୋରେନ। ଅଭିଯୁକ୍ତ ସାନ ଭାଇ ସୁଶୀଲ ସୋରେନଙ୍କୁ ପୋଲିସ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। କୁଆଖାଇ ନଦୀ ଭିତରୁ ଅଜଣା ମୃତଦେହ ଠାବ। ମୃତ ବ୍ୟକ୍ତି ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କଠାରୁ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ଅନେକ ସମୟ ହେବ ପାଣିରେ ପଡ଼ି ରହିଥିବା ହେତୁ ପରିଚୟ ଜଣାପଡ଼ିନାହିଁ। ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପ ପରିସରରେ ବ୍ଲକସ୍ତରୀୟ ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଥମେ ସକ୍ରିୟ ସଦସ୍ୟତା ଗ୍ରହଣ କରିଥିଲେ।